ଦୟାକରି ଆପଣମାନେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖଲିଫା ହାରୁନୁଲ ରସିଦଙ୍କ ଦରବାରରେ ବୃହଲୁଲ ନାମକ ଜଣେ ବିଦୂଷକ ଥିଲେ। ସେ ବହୁତ ବଡ଼ ଜ୍ଞାନୀ ଥିଲେ। ଦିନେ ଖଲିଫା ତାଙ୍କୁ ପଚାରିଲେ, "ବୃହଲୁଲ, ତୁମେ କହିପାରିବ କି ଆମ ବାଗଦାଦରେ କେତେ ଜଣ ମୂର୍ଖ ଅଛନ୍ତି?" ସେ ଉତ୍ତର ଦେଲେ, "ଆଜ୍ଞା ଜାହାପନା, ମୁଁ ଜାଣେ।" ଖଲିଫା କହିଲେ, "ତେବେ ତୁମେ ସେମାନଙ୍କ ନାମ ଲେଖି ଗୋଟିଏ ତାଲିକା ପ୍ରସ୍ତୁତ କର। ଭୁଲରେ ଯେପରି କାହାକୁ ଛାଡ଼ି ନଯାଅ।" ଖଲିଫାଙ୍କର ଏଇ କଥା ଶୁଣି ବିଦୂଷକ ହସି ହସି କହିଲେ, "ଏହାଠାରୁ ଉତ୍ତମ ହେବ ଯଦି ମୁଁ ଜ୍ଞାନୀମାନଙ୍କ ସଂଖ୍ୟା କହିବି।" ଖଲିଫା ଦିନେ ଦରବାରକୁ ଆସିନଥାନ୍ତି। ବିଦୂଷକ ତାଙ୍କ ସିଂହାସନ ଉପରେ ବସି ପଡ଼ିଲେ। ତାଙ୍କର ଏପରି ଦୁଃସାହସ ଦେଖି ଦରବାରର ଅନ୍ୟମାନେ ତାଙ୍କୁ ଧରି ଖୁବ୍ ପିଟିଲେ। ଖଲିଫା ସେଠାରେ ପହଞ୍ଚି ଦେଖିଲେ, ବିଦୂଷକ କାନ୍ଦି କାନ୍ଦି ନୟାନ୍ତ। ଖଲିଫା ପଚାରି ବୁଝିଲେ କାରଣ କ'ଣ। ତାପରେ ସେ ତାଙ୍କୁ ତାନା ଦେଲେ। ବିଦୂଷକ କହିଲେ, "ଆଜ୍ଞା, ଆପଣ ଭୁଲ ବୁଝିଛନ୍ତି। ମୋତେ ପିଟିବାରୁ ମୁଁ କାନ୍ଦୁନାହିଁ। ମୁଁ ଅଳ୍ପ ସମୟ ପାଇଁ ସିଂହାସନ ଉପରେ ବସିଥିଲି, କିନ୍ତୁ ଆପଣ ତ ପୁରା ସମୟ ଏଠାରେ ବସିଛନ୍ତି, ପୁଣି ବସି ଚାଲିଥିବେ ମଧ୍ୟ। ସେଇ କଥା ଭାବି ମୁଁ କାନ୍ଦୁଛି କି ହାୟରେ, ଆପଣ ସେଥିପାଇଁ କେତେ ମାଡ଼ ନ ଖାଇବେ।" ବୃହଲୁଲ ବିବାହ କରିବାକୁ ଆଦୌ ଇଚ୍ଛୁକ ନଥିଲେ। ଏକଥା ଜାଣିବା ପରେ ଖଲିଫା ତାଙ୍କ ଅନ୍ତଃପୁରରୁ ଏକ ସୁନ୍ଦରୀ ଝିଅ ବାଛି ତାଙ୍କ ସହିତ ବିବାହ କରାଇଦେଲେ। ରାତିରେ ଝିଅଟି କିଛି ଖାଦ୍ୟ ଧରି ଯେମିତି ବିଦୂଷକ ପାଖକୁ ଆସିଛି, ସେ "ରକ୍ଷା କର, ରକ୍ଷା କର" କହି ଚିତ୍କାର କରି ଖଲିଫାଙ୍କ ମହଲ ଆଡ଼େ ଦୌଡ଼ିଲେ। ଖଲିଫା ତାଙ୍କୁ ଡାକି ରାଗିଯାଇ କହିଲେ, "ଶୈତାନ, ଏତେ ସୁନ୍ଦର ରୂପବତୀ ଗୁଣବତୀ ଝିଅଟିଏ ମୁଁ ନିଜେ ଦେଖି ତୁମକୁ ତା ସହିତ ବାହା ଦେଲି, ଆଉ ତୁମେ ଚିତ୍କାର କରି ଏଠାରେ ଆସି ହାଜର। ଏମିତି କ'ଣ କେହି ଡରେ?" ବିଦୂଷକ କହିଲେ, "କ୍ଷମା କରନ୍ତୁ, ମୁଁ କ'ଣ ନାହିଁ କରୁଛି କି ସେ ରୂପବତୀ ଗୁଣବତୀ ନୁହେଁ? କିନ୍ତୁ ସେ ଯେମିତି ଆସି ମୋ ପାଖରେ ବସି ପଡ଼ିଛି, ମୁଁ ବାହାରୁ ମଧ୍ୟ କିଛି ଶବ୍ଦ ତା ଛାତି ଭିତରୁ ଆସୁଥିବାର ଶୁଣିପାରିଲି। ସେ ଶବ୍ଦ ହେଉଛି ମୋର ଦାମିକିଆ ପୋଷାକ ଓ ଗହଣା ଲୋଡ଼ା। ଏହି ଶବ୍ଦ ଶୁଣି ମୁଁ ବହୁତ ଡରିଗଲି ଓ ସେଥିପାଇଁ ଚିତ୍କାର କରି ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଆସିଲି।" ବିଦୂଷକ ଏକଥା କହିବାର ଉଦ୍ଦେଶ୍ୟ ଖଲିଫାଙ୍କଠାରୁ ଧନ ଆଦାୟ କରିବା ପରି ମତଲବ ନଥିଲା। କାରଣ ଖଲିଫା ଥରେ ତାଙ୍କୁ ହୃଦୟରେ ସୁନା ମୋହର ଦେଇଥିଲେ। ତାଙ୍କୁ ନେବାକୁ ସେ ମନା କରିଦେଇଥିଲେ। ପୁଣି ଥରେ ମଧ୍ୟ ତାଙ୍କୁ ସୁନା ମୋହର ପୁରସ୍କାର ଦିଆଗଲା, ସେ ମନା କରିଦେଲେ। ଖଲିଫା ପଚାରିଲେ, "ମୁଁ ତୁମକୁ ଏତେ ଧନ ଦେଉଛି, ଆଉ ତୁମେ ବାରମ୍ବାର ମନା କରୁଛ?" ସେ କିଛି ଉତ୍ତର ନ ଦେଇ ଖଲିଫାଙ୍କ ମୁହଁ ସାମ୍ନାରେ ନିଜ ପାଦକୁ ରଖିଦେଲେ। ତାଙ୍କର ଏପରି ଦୁଃସାହସ ଦେଖି ଖଲିଫାଙ୍କର ଦେହରକ୍ଷୀମାନେ ତାଙ୍କୁ ଖୁବ୍ ପିଟିଲେ। ଖଲିଫା ସେମାନଙ୍କୁ ସେମାନଙ୍କ କାମରେ ବାଧା ଦେଇ ପଚାରିଲେ, "ଏପରି ବ୍ୟବହାର କାହିଁକି?" ବିଦୂଷକ ସେତେବେଳେ କହିଲେ, "କାରଣ ଆପଣ ବୁଝୁନାହାନ୍ତି। ହାତ ଦେଖାଇଲେ ତ ଅବଶ୍ୟ ମିଳିବ, କିନ୍ତୁ ମୁଁ ପାଇବାକୁ ଚାହେଁ ନାହିଁ। ସେପରି ପାଇବାର ହୋଇଥିଲେ ମୁଁ କିପରି ପାଦ ଦେଖାଇ ପାରିଥାନ୍ତି?" ଖଲିଫା ଥରେ ଯୁଦ୍ଧ ଜିତି ଫେରୁଥାନ୍ତି। ବିଦୂଷକ ତାଙ୍କ ସାଥିରେ ଥିଲେ। ଦିନେ ଅଧରାତିରେ ତାଙ୍କୁ ଶୋଷ ହେବାରୁ ବିଦୂଷକ ତାଙ୍କୁ ପାଣି ଆଣି ଦେଲେ ଓ କହିଲେ, "ପାଣି ପିଇବା ପୂର୍ବରୁ କୁହନ୍ତୁ, ଏ ପାଣି ମିଳୁନଥିବା ସ୍ଥଳେ ମୁଁ କେଉଁଠାରୁ ଆଣି ଦେଲି? ଏହାର କେତେ ମୂଲ୍ୟ ଆପଣ ଦେଇପାରିବେ? ଅଧା ରାଜ୍ୟ ମୁଁ ନିଶ୍ଚୟ ଦେଇଦେବି।" ଏହା କହି ଖଲିଫା ପାଣି ପିଇଲେ। ବିଦୂଷକ କହିଲେ, "ପାଣି ପିଇଲେ ତାହା ପରିସ୍ରା ହୋଇ ବାହାରି ଆସିବା କଥା। ଯଦି ପରିସ୍ରା ନହେଲା, ତେବେ ପରିସ୍ରା କରାଇବାକୁ ହେବ।" ଖଲିଫା କହିଲେ, "ଆଉ ଅଧେ ରାଜ୍ୟ ମୁଁ ଦେବି।" ବିଦୂଷକ ହସି ହସି କହିଲେ, "ଅର୍ଥାତ୍ ପାଣି ଆଉ ପରିସ୍ରାର ମୂଲ୍ୟ ଗୋଟେ ସମ୍ପୂର୍ଣ୍ଣ ରାଜ୍ୟ। ଦୁଇଟି ପାଇଁ ଅଧା ଅଧା ଗୋଟେ ରାଜ୍ୟ ଆପଣ ଦେଇଦେବେ। ତେବେ ଜୟ କରିଥିବା ରାଜ୍ୟର ମୂଲ୍ୟ କ'ଣ ଏତିକି?" ସେତିକି ବେଳେ ଖଲିଫା କଥାର ଯଥାର୍ଥ ମନୋଭାବ ହୃଦୟଙ୍ଗମ କରିପାରିଲେ ଓ ଲଜ୍ଜାରେ ନିଜ ମୁଣ୍ଡ ତଳକୁ କରିଦେଲେ। ତ ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।